ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସମୟ ଏବେ ହେଲା 10ଟା 37। ପାଖି ଆଉ ତା ବାପା ସ୍କୁଲ ପଳେଇଗଲେଣି। ପ୍ରଭୁ ଯାଇଛି ତା ମାଆକୁ ଆଣିବାକୁ, ମାନେ ମୋ ଶାଶୁଙ୍କୁ। ସକାଳେ ମାଆଙ୍କର ଖାଇବା ଆଗରୁ ଆଉ ଖାଇବା ପରେ ଟେଷ୍ଟ ହେବ ବୋଲି ଡାଇବେଟିସ୍, ତାକୁ ନେଇକି ଯାଇଥିଲେ କେଉଁଠି, ରେମୁଣା, ମାନେ ମାର୍କେଟ ଯାଇଥିଲେ। ତ ତା ବାପା ତାକୁ ଛାଡ଼ିକି ପଳେଇ ଆସିଲେ। ଟାଇମ୍ ହେଇଗଲାଣି, ପଳେଇ ଆସିଲେ। ଖାଇବା ପୂର୍ବରୁ କରିଦେଇକି, ଖାଇବାକୁ ଦେଇକି ପଳେଇ ଆସିଲେ। କହିଲେ, ଛୁଆ ତୁ ଯା, ତାକୁ ନେଇକି ଆସିବୁ। ତ ଛୁଆ ବାହାରି ଯାଇଛି, ତା ମାଆଙ୍କୁ ନେଇକି ଆସିବ। ଆସିକି ପାଖି ତା ବାପା ଆଉ ପାଖି ସ୍କୁଲ ବାହାରିଗଲେଣି। ଏମିତି କଥା। ଥକିଗଲେଣି, ମୋ ଦେହଟା ଟିକେ ଭଲ ନାହିଁ ତ, ସେଥିପାଇଁ କଥା କହିଲେ ମୋତେ ଖାଲି ଥକା ଥକା ଭଳିଆ ଲାଗୁଛି ଆଉ ମାନେ ବିରକ୍ତ ଲାଗୁଛି ଏକୁଟିଆ ରହିକି। ମାନେ ଦେହଟା ଭଲ ନ ହେଲା ବେଳକୁ ନା, ମୁଁ କହିଲି ନା, ଯଦି ମୁଁ ବ୍ଲଗିଂରେ ମନଟାକୁ ଦେଇଦେବି ନା, ତ ମୋ କଷ୍ଟଟା ଅଧେ ଲାଘବ ହେଇଯିବ। ସେଥିପାଇଁ ଷ୍ଟାର୍ଟ କଲି ନା। ଇଚ୍ଛା ନଥିଲା ମୋତେ ବ୍ଲଗ୍ କରିବାକୁ। ମୁଁ ନା, ଏବେ କିଛି ଦିନ କରିବିନି, ମୋ ଦେହ ଟିକେ ଭଲ ହେଇଯାଉ, ତାପରେ କରିବି। ମୋ ଲୋକ ବି କହିଲେ ଯେ କିଛି ଦିନ ଟିକେ ରେଷ୍ଟ ନେ, ଆଉ ଲାଇଭ୍ କରିନି କି ସର୍ଟସ୍ କରିନି କି ଲଙ୍ଗ୍ ଭିଡ଼ିଓ ବି ଛାଡ଼ନା, କିଛି ଦିନ ଯାଉ କରିବୁ। ଆଉ ମୁଁ କହିଲି ନା, ଟିକେ କରିଦେବା, ଆଉ କ'ଣ କରିବା। ଏମିତି କଥା। ଆଉ ଏବେ ବାହାରିଛୁ ଆମେ, ଛୁଆ ଆଣିବ, ମାଆଙ୍କୁ ଛାଡ଼ିବ। ଛାଡ଼ି ସାରିକି ଆମେ ମା ପୁଅ ଟିକେ ଯିବା ମାର୍କେଟିଂ, କାହିଁକିନା କାଲିକି ଛୁଆ ପଳେଇବ। ସେଥିପାଇଁ ଟିକେ ମାର୍କେଟିଂ କରିବା। କ'ଣ କ'ଣ କରୁଛୁ, କ'ଣ କ'ଣ ଆଣୁଛୁ, ସବୁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ମା ପୁଅ ବାହାରି ପଡ଼ିଲୁ। ସିଏ ତ ତାର ଅଲରେଡ଼ି ବାହାରିକି ବସିଛି, ମୁଁ ହିଁ ଟିକେ ଯାହା ବାହାରିବି କ'ଣ। ଆଉ ଟିକେ ମୁଣ୍ଡଟା ଧୋଇଥିଲି, ତାକୁ ଟିକେ ନଟା ବି ଛଡ଼େଇନି ମୁଁ, ଖାଲି ଉପରଟା ଏମିତି କରିଦେଇକି ଟିକେ ସିନ୍ଦୁର ଲଗେଇଦେଲି, ବାସ୍ ଖତମ। ଚାଲନ୍ତୁ ଯିବା। ଖରା ଦେଖିବେ ଆପଣମାନଙ୍କୁ, ମସ୍ତ ଖରା, ମସ୍ତ ପ୍ରବଳ, ଅତି ପ୍ରବଳ ଖରା। ବଞ୍ଚିକି ଆଜି ଆସିବା କି ନାହିଁ, ମୋ ମୁଣ୍ଡ ବି ଠିକ୍ ଲାଗୁନି। କହୁଛି ବା ବାପା ଯିବା 4ଟା ବେଳକୁ। ନା, ତୁ ଏବେ ଯା। ତାର ଏବେ ଯିବ ମାନେ ସେ ଏବେ ଯିବ। କିଛି କହୁନୁ, ଦେଖୁନ, କିଛି କହୁନୁ ବେ ଚୁରୁ। ସେ ଏବେ ଯିବ ଖରାରେ। ଚା ଚା ଚା। ଆଁ ଟିକେ ଚୁଟିଟା ଟିକେ ମାରିଦେବି, କ୍ଲିପ୍ଟା ଛାଡ଼ିକି ଯିବି। ପୁରା ଉଦା ଚୁଟିଟା, ପୁରା ଉଦା ଅଛି ମୋର, ପୁରା ଉଦା। ଚା ବାପା ଚା। ତା ଅଜା ଘର ବି ଆସିଛି ପ୍ରଥମାଷ୍ଟମୀ ପଇସା। ଦେଖେଇବି କେତେ ଦେଇଛନ୍ତି। ତୁ ମନା କଲେ କ'ଣ ହବ? ମୁଁ ମୋବାଇଲଟା କେମିତି ଦେଉଛୁ? ଏକ ଠ, ଦୋ ଠ, ତିନି ଠ, ଚାରି ଠ, ଦୋ ଠ, ମାନେ 2000 ନେଇକି ଆମେ ଚାଲିଲୁ। ତା ଅଜା ପଇସା, ତା ବାପା ବି କିଛି ଦେଇଛନ୍ତି। ଦେଖିବା ଯଦି କିଛି ଅଭାବ ହେବ। ତା ବାପା କହୁଛନ୍ତି ମୁଁ ପହଞ୍ଚିଲେ ମୋତେ କଲ୍ କରିବୁ, କିନ୍ତୁ ଲିମିଟ୍ରେ ଟିକେ ଦେଖିବ। ଆଉ ଖର୍ଚ୍ଚ ଉପରେ ଖର୍ଚ୍ଚ। ମୋ ଦେହ ଟିକେ ଖରାପ ହେଇଗଲା, ତା ପାଇଁ ମେଡ଼ିସିନ, କ'ଣ କରିବା? ଚା ବାପା ଚା, ଚାଲ। ଏ ଚାବିଟା ଦେଇଦେବ ମା। କିସ ପହଞ୍ଚିଯିବି? ଜୟ ସନ୍ତୋଷ ରୋ, ତୁ ଧୀରେ ଚଲେଇବୁ। ଜୀବନଟାକୁ ପୁରା ଦେଇ ଦେଇଛି ମୁଁ ତତରେ।
ହେଲା।
ଜୟ ସନ୍ତୋଷ। ଚଷମାଟା ବି ଆଣିବାକୁ ଭୁଲି। ବୁଝିଲି ନା, ତୋ ସାଙ୍ଗରେ ମୁଁ ଆଉ ଯିମିନି। ମସ୍ତ।
ଦେଖା, ମୁଁ ଖାଇବି।
କଳା କିଛି ଲଗେଇଛ? ତମର କେତେ କହୁଥିଲା?
40।
ପୁରା 2 ଟଙ୍କା। ଫାଇନାଲି ପହଞ୍ଚିଗଲୁ ଆମେ ବାଲେଶ୍ୱରରେ। ବାଲେଶ୍ୱର ପ୍ରଥମେ V2କୁ ପଶିବା। ତାର ପ୍ରଥମେ କହିଲା ମୋ ବ୍ଲେଜର୍ ଖୋଜିବି, କେଉଁଠି ମିଳିବ ମୋ ପସନ୍ଦର। ଚାଲୁ ଖୋଜିବାକୁ। ଚା ସେପଟେ ଖୋଜ ଦେଖିବା। ବ୍ଲେଜର ପଛପଟେ ଦେଖିବା, ନହେଲେ ତା ଉପରକୁ ଯିବା। ଆଗରୁ ଏଇପଟ ସାଇଡ଼୍ଟା, ଏଇପଟ ସାଇଡ଼୍ର ବ୍ଲେଜର ଥିଲା, ସବୁ ସିଫ୍ଟ କରିଦେଉଛନ୍ତି। କୁଆଡ଼େ ଗଲା? ଏବେ ଖାଲି
Yeah, actually, madam, in the 23rd October, I have some marriage going. My uncle.
ପଚାରିବୁ। ଛୁଆ ଛୁଆ ଲୋ, ଏ ସାର୍ଟ ଗୁଡ଼ା କି ସୁନ୍ଦର ହେଇଛି। ହଁ, କେତେ କି ଏଟା? କି ସୁନ୍ଦର! ଏଠିକି ଆମେ ଜମା କେବେ ଆସିନଥିଲୁ। କି ସୁନ୍ଦର ହେଇଛି। ହଁ।
ହଁ, ହଉ।
ତ ହବନି। ମା, ମୋତେ ଲିଫ୍ଟରେ ସବୁଦିନ ଡର ମାଡ଼େ, ମୋ ମୁଣ୍ଡ ଘୁରେଇଦେବ। ଚାଲ, ଏଠି ବ୍ଲେଜର ଭର୍ତ୍ତି ଦେଖେ। ମସ୍ତ ମସ୍ତ ଅଛି। ଏଟା ବ୍ଲାକ୍ଟା ବୋଧେ। ଏପଟେ ଏପଟେ ଛୋଟ ହେଉଛି, ଆଉ ଟିକେ ଜଷ୍ଟ ବଡ଼ ହେଇଥିଲେ ଭଲ। ସେଇ ରେଞ୍ଜରେ ମିଳିବ। ବଡ଼ ହେଲେ ବି ରେଟ୍ ଅଧିକା ହେବ ନା? ହଁ, ବଡ଼ ଟିକେ ଦେ।
କେତେ ସୁନ୍ଦର ମାର୍କେଟ ବାଲା, ଟେନସନ୍ ନାହିଁ ତ।
ଯେତେ ଖୋଜିପାରିବା, ବୁଲି ପାରିବା।
ପସନ୍ଦ ଯିବା।
Ground floor.
ସେ ଯୋଉ ଠିଆ ହେଇଛନ୍ତି ତାଙ୍କର ଯୋଉ ବଡି।
ଆଉ ଡେଙ୍ଗା ହବୁ ନା, ଛୁଆ ହବ, 18 ବର୍ଷର ହେଲୁ, 20 22 ବର୍ଷର ହବୁ। ଏଇର ଶୁଣ, କମ ଦାମିଆ ଏର ନା, ଆଉ ଦୁଇ ଚାରିଟା ବି ଆମେ ନେବା। ଅସମ୍ଭବ ଠିକ୍। ଗାଣ୍ଡି ଟେକି ହଉ ତ ଭଲ ଲାଗୁଛି। ପଛ ପଛ ପୁରା ପରଫେକ୍ଟ ଅଛି ବାପା, ତୁ ଭିଡ଼ିଓ ଦେଖିବୁ, ପରଫେକ୍ଟ ଅଛି। ହୁଁ, ପରଫେକ୍ଟ ପରଫେକ୍ଟ।
ମତେ କିନ୍ତୁ ଅତି ବଡ଼ ଲାଗୁଛି।
ଆଉ ଟିକେ ମୋଟା ବାଲା ଦଉନାହାନ୍ତି। ହଁ ନା ନା, ତୁ ମୋଟାଟା ଖାଲି ଦେଖ, ସେ କଲର୍ ଚେଞ୍ଜ କରିଦେ। ଏଇ ହ୍ୱାଇଟ୍ ଟାଇପ୍ର ଦେଖୁନାହାନ୍ତି ଏଇଟା। ଏଇଟା ବି ତ ଭଲ ଲାଗୁଛି। ମୋଟା ଅଛି ନା? ଏଟା ସିଙ୍ଗଲ ନା ଡବଲ? ହଁ, ସିଏ ଲମ୍ବା ଛୁଆଟା କେଠି ହବ ତ।
ତୋତେ ଖାଲି ସବୁଗୁଡ଼ା ବଡ଼ ବଡ଼ ଦରକାର। ବାପା, ମଳି ହେଲେ ଜଣା ପଡ଼ିବନି, ଜାଣିଛୁ ନା? ଏଇ କଲରଟା ଭଲ। ତୁ କେତେ କାଚିବୁ ଏଗୁଡ଼ା? ସିଏ ସେ ବ୍ଲୁର ଗଳି ଯାଇଛି।
ନା ନା, ଠିକ ଅଛି, କାହିଁକି ନା କେତେ ଧୂଳି ନା କେତେ
ନା, ମତେ ତ ଏଇଟା ଭଲ ଲାଗୁଛି। ଦେଖ, ତୋତେ ଯାଟା ତୋର ବ୍ଲୁ, ତୋର ଇଏ ଯାହା କରୁଛୁ ତୋ ପସନ୍ଦ।
ମୋର ଏଟା ଧୂଳି ଲାଗିଛି, ରାତିରେ କେଣି ଘେନି।
ନଗନେ ବି ଘୁଡ଼ିବୁ ନା ଆଉ।
ମୋ ପାଇଁ ଗୋଟେ ଲସି କରିବେ।
ତୋର ଲସି। ତତେ ଯେ ବାଟେ କଲାକୁ ଅନ୍ଧାରିଆ ଦେଖାଉଛୁ ନା। ଦେଇ ମତେ। ମିଠା ଅଛି, ମିଠା ଅଛି।
ଖରା ହଉଛି। ଖରା ଖରା।
କହୁନୁ। ରାଗ ନାହିଁ ଆଉ ପକେଇଦେ କଣ। ତୁ ପିଇବୁନି କି?
ମା, ଦେଖୁନୁ ସେଠି ସବୁ ଦେଖ।
ଏଇ ମିରିଣ୍ଡା ପିଇବି ନା? ତୁ କିସ ପିଇବୁ?
ମୁଁ ପିଇନି।
କୋକା କୋଲା ପିଇଲୁ? ସେଟା ପିଇବୁ ନା? ତତେ ମନା କରୁଛି ନା, ପିଇଲୁନୁ? ପିଇ। ଚିଠା କାଇଁ? ମୋବାଇଲ ଚକୋଲେଟ୍ ନାହିଁ ନା? ତୁ ଆଉ ଯାହା ନେବ କଥା ନେ। ବାଦାମ ନେଲା। ଚलो, ଏଇ ବାଦାମ ପିସ୍ଟା ପଚାନା କେତେ ସେ ବାଦାମ ପିସ୍।
ବାଦାମ ପିସ୍ ପ୍ୟାକେଟଟା କେତେ? ଡବାଟା? 50। 50।
85। 100 ଟଙ୍କା। ବାସ୍, ହିସାବ କରିଦିଅ ଏଥର। 5 ଟଙ୍କିଆ ମ୍ୟାଗି ନେଲେ ଭଲ, ଖାଲି ଗୋଟେ ଗୋଟେ କରିବ, ଖାଇବ। ମା ଛୁଆ ଶୋଇଯାଇଛି ଆସିକି, ସିଏ ସେଠି, ମୁଁ ଏଠି। କ'ଣ କରିବା, ଥକା ଲାଗିଲାଣି। ମୁଁ ଆଗେ ସିଆଡ଼ୁ ଆଇଲି, ଆସିକି ବାହାରେ ଶୋଇଯାଇଛି। ଲୁଗା ବି ପାଲଟା ପଲଟି କରିନି, ଏତେ ଥକା ଲାଗିଗଲା ଖରାରେ ଯେ ଶୋଇଯାଇଛି। 10-15 ମିନିଟ୍ ପରେ ଛୁଆ ଯାଇକି ଡାକିଲା, ବୋଉ, ଘର ଭିତରକୁ ଆସୁନୁ ଶୋଇବା। ମୁଁ କହିଲି ହଉ, ଆମେ ଟିକେ ଶୋଇଯାଉ ମା ଛୁଆ, ତାପରେ ଉଠିଲେ କଥାବାର୍ତ୍ତା। ଉଠିଲେ ପୁଣି ପାଖି ତା ବାପା ସେମାନେ ସବୁ ଆସିବେ ସ୍କୁଲରୁ, ପୁଣି କାମ ଦାମ ଚାଲିବ। ମୁଁ ଟିକେ ଶୋଇପଡ଼େ, ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ଥକିଗଲିଣି, କ'ଣ କ'ଣ ଆଣିଛି ଦେଖେଇଛି ତ ସବୁ, ତଥାପି ସମ୍ୟକ ଧାରଣା ଆପଣମାନଙ୍କୁ ଦେବି। ମୁଁ ଟିକେ ଶୋଇକି ଉଠେ।
ପକେଇ ଦେଇଛୁ।
ହୁଁ।
ଥଣ୍ଡା ବହୁତ ଲାଗିବ ଖାଲି ଆଉ 2-3 ଦିନ ପରେ, କାହିଁକିନା ବର୍ଷା କଟିଗଲା ବୋଧେ।
ହୁଁ, ପାଣିଟା ପୁରେଇଲ ନା? ତୁ ନା ତ ବାପା କିଏ ଚଲେ?
ହଁ।
ବୁଢ଼ାଟେ।
ଏଇଠି ମୁଡ଼ି ଡାଇରେକ୍ଟ ଷ୍ଟେସନ।
କାଇଁ ଭୁବନେଶ୍ୱର ଧରିବନି? କିଏ ମନା କରୁଛି? କହିଲା ମୁଁ ଏଇଠି ମୁଡ଼ିବି ଡାଇରେକ୍ଟ ଷ୍ଟେସନ।
ନେଇଯାଇ ଭୁବନେଶ୍ୱର।
ହୁଁ, ସେଠି କିସ କରିବୁ?
ବୁଲିବୁ ନା ସମସ୍ତଙ୍କ ସାଙ୍ଗ?
ଗାଡ଼ିଟା ମୋର, ତେଲ ପଇସା ତମର।
ତୋ ବାପର ଜୀବନଟାକୁ ନେଇକି ଯିବୁ ନାହିଁ।
ନେଇଛି।
ହୁଁ, 10 ଥର ହେଲେ ବି କିଛି କଥା ନାହିଁ। ଜୁହାର ପାଇବାକୁ କାହାକୁ ଇଚ୍ଛା ନାହିଁ। ଯାହା ଏରକୁ ଆଉଥରେ ଆଇଲାକୁ ତାରକୁ ଭଲରେ ଥିବି।
ଚାଲିବ।
4ଟା ହେଇନି ଜାଣିଛୁ ନା ବାବା, ଆହୁରି 10 ମିନିଟ୍ ବାକି ଅଛି।
ନା, ଗାଡ଼ିର ଏଟା ପରା
ଲେଟ୍ ହବ।
ପ୍ରବଳ।
5ଟା ବେଳକୁ ପହଞ୍ଚିବ ନା। କୁକୁଡ଼ା ଅଛନ୍ତି ମାନେ ଡାକ ହବ। ଆଗରୁ ବେଶୀ କୁକୁଡ଼ା ରଖୁଥିଲେ ବୋଲି ଆବାସଟା ହେଉଥିଲା। ଏବେ କୁକୁଡ଼ା କାହା ଘରେ ଅଛି? ବହୁତ କମ୍। ହେଇ ସେ ଠିକ୍ 4ଟା ହବ ଦେଖ, ଆବାଜ କରିଦେଲା।
ମୋ ସେଡ୍ୟୁଲ୍ ପୁଣି ଷ୍ଟାର୍ଟ ହେଇଯିବ କାଲି। କାଲି ଛୁଟି ଅଛି।
କାଲି ଛୁଟି। ଆଜି ବି ତ ତୋ ବାପାଙ୍କର ଛୁଟି। ଜୟ ସନ୍ତୋଷୀ। ହଁ, ତୁ ତ ଡ୍ୟୁଟି। ଶୀତ ଲାଗିଲାଣି ଟିକେ ଟିକେ ସକାଳୁ ସକାଳୁ। ବେଗ୍ ଏକା ଭଲକି ଦେଖିକି ନବୁ ବା।
ବାପାଙ୍କୁ ଟିକେ ଜୁହାର।
ହଁ, ସେ ସେଇଠି କ'ଣ ଟ୍ରେନ୍ରେ ଉଠିବା ଆଗରୁ ହେଇପଡ଼ିବ। ପଳେଇ ଆଡ଼ୁ। ଯା, ବେଡ଼ ଯା। ଜୟ ସନ୍ତୋଷୀ। ମୁଁ ଯାଉଛି ଶୋଇମି, ଟ୍ରେନ୍ ରୁହ। ଯେତେବେଳେ ହଉଛୁ ଷ୍ଟେସନରେ ଗାଡ଼ି ଚଢ଼ି ମୋତେ ଫୋନ୍ କରିବ।
ମୁଁ ଗାଡ଼ି ଚଢ଼ି 6ଟା ବେଳେ କଲ୍ ମାରିବି।
ସମୟ ଏବେ ହେଲା 3ଟା 54 ହେଲା। 3ଟା 54 ହେଲା। ପାଖି ମ୍ୟାଡ଼ାମ୍ ଆମର ଶୋଇକି ତାର ପୁରା କ'ଣ କହିବି, ଶୋଇଯାଇଛି ପୁରା। ମୁଁ ବି ଉପରକୁ ପଳେଇ ଆସିଲିଣି। ରାତିରେ କାଲି ଦେହଟା ଟିକେ ଖରାପ ହେଇଗଲା ମୋର, କିଛି ବି ଭିଡ଼ିଓ କରିନାହିଁ ମୁଁ। ସେଥିପାଇଁ କରି ଭିଡ଼ିଓ ତ ଏଣ୍ଡ କରିବି। ଛୁଆଟା ଯେତେବେଳେ ଯିବ ଗୋଟେ ସ୍ମୃତି ହେଇକି ରହିବ। ମୁଁ ବି ଭୁଲି ଯାଇଥିଲି। ଛୁଆ କହିଲା, ମୁଁ ଭିଡ଼ିଓ କରିବୁନି କି? ମୁଁ କହିଲି ହଁ। ଖାଲି କଥା କହିଲାକୁ ଯେମିତି ନିଶ୍ୱାସ ପ୍ରଶ୍ୱାସ ବଳେଇ ପଡ଼େନି, ସେମିତି ଲାଗୁଛି ମୋତେ। କେତେବେଳେ ଶୋଇଲି କାଲି? ହଁ, 12ଟା 12:30 ହେଇଗଲା। ଜମା ତ ମୋତେ ନିଦ ଲାଗୁନି, ଜମା ତ ମୋତେ। ଆମ ଘଣ୍ଟାଟା ଖରାପ ହେଇଯାଇଛି। ବ୍ୟାଟେରୀ ପଡ଼ିବ ପଡ଼ିବ ପଡ଼ିବ, ସେତକ ହେଇପାରୁନାହିଁ। ଯାଉଛି ଧେଇକି ଶୋଇପଡ଼ିବି। ଛୁଆ କହୁଛି ତୋତେ ମୁଁ ଶୀଘ୍ର କଲ୍ କରିବି, ତାର 5ଟା ବେଳେ ଟ୍ରେନ୍ ଅଛି। ଆଉ କ'ଣ ମୁଁ 6ଟା ପାଖାପାଖି ତୋତେ କଲ୍ କରିବି, ତୁ ଶୋଇପଡ଼ିଥିଲି। ଛୁଆଟା ମୋର ଥିଲା, କେତେ ଦୁଃଖ ନେଉଥିଲା। ଭଗବାନ ମୋତେ ଯାହା ଦଉନ୍ତି ନ ଦଉନ୍ତି, ଦୁଇଟା ଛୁଆ ଦେଇଛନ୍ତି, ସେତିକି ବଡ଼ କଥା। ଔଷଧ ଖାଇଲୁ? ଦେହ କେମିତି ଲାଗୁଛି? କାଲି ଗୋଡ଼ କେତେ ଘଷିଦେଲା ଛୁଆ, ପାଖି ଟିକେ ଅଣ୍ଟା ଘଷିଦେଲା। ଦେଖାଲ ମାମା, ଭଲ ଲାଗୁନଥିବ। ନା, ଭଲ ଲାଗୁଛି। ନା ନା, ଦେଖା। ଛୁଆଟା ପଳେଇଲା, ମୋତେ ପୁରା ଏକୁଟିଆ କରିଦେଲା। କ'ଣ କରିବା? ଖାଇଲୁ ନା? ସେଟା କିସ କରୁଛୁ, ସେଟା କିସ କରୁଛୁ? ଆସିଲି ନା, ଖା। ଔଷଧ ଖାଇଲୁ, ଏଟା ଖାଇଲୁ, ଭଲ ଲାଗୁଛି ନା ଦେହ? ଖାଇବାକୁ ଯିବୁ, ଏଟା କରିବୁ, ସେଟା କରିବୁ, ଦିନଟା ସାରା ଗେଜେରେ ବେଟରେ ମୋ ସହିତ ହବ। ପଳେଇଲା। ସନ୍ତୋଷୀଙ୍କ ଦୟାରୁ ଯାଇ ଭଲରେ ଛୁଆ ମୋର ପହଞ୍ଚିଯାଉ। ଶୀତ ଲାଗୁଛି ବୋଲି ତା ବାପା କହିଲେ ନା, ଗାଡ଼ି ନେଇଯିବା। ଷ୍ଟେସନରେ ପହଞ୍ଚିଯାଉ। ତା ବାପା ଆସି ଭଲରେ ଘରେ ପହଞ୍ଚିଯାଆନ୍ତୁ, ଛୁଆ ମୋର ଯାଇକି ଭୁବନେଶ୍ୱର ଭଲରେ ପହଞ୍ଚିଯାଉ। ଆଉ କ'ଣ ଦରକାର? ଶୋଇ ଉଠେ, ଆପଣଙ୍କ ସହିତ କଥା ହେଉଛି।